ଏଠି ନୁହେଁ, ଏ ସମ୍ବଲପୁର, ଏ ସୁନ୍ଦରଗଡ଼ ଲୋକ ଏମିତି ଅଛନ୍ତି। ତମେ ଧାନ ପଚିଗଲା 10 କୁଇଣ୍ଟାଲ ବୋଲି ତମେ ପଇସା ନେଲ, 5,000 ହେଲେ 10,000 ଜାଣିନେଲ। ପୁଣି ସୋସାଇଟି ଯାଇ କହିବ କ'ଣ ନା ଆମକୁ ପଇସା ଦିଅ। ସେ ଧାନ ତ ସୋସାଇଟି ନେବ ନାହିଁ, ଟୋଟାଲି ନେବ ନାହିଁ ନା।
ତାର ବୋମା ମାଇଲା, ସେ ବସ୍ତାରେ କ'ଣ ଗୋଟେ ଦୁଇଟା ଧାନ କଳା ହେଲା। ତାପରେ ଧୂଳି ଟିକେ ଥିଲା, ଅଗାଡ଼ି ବାହାରିଲା ଯଦି ତା ପରସେଣ୍ଟ ଅନୁସାରେ କାଟିଦେଲେ।
ଏମାନେ ପଥର, 5 କିଲିଆ ପଥର ପୁରେଇବେ, ଇଟା ପୁରେଇବେ।
ଯୋଉ ବ୍ୟାନର ଛାପି ଦେଇ ଇଏ।
ଆଗରୁ ପାଣି ଫାଣି ମିଶେଇକି ଦଉଥିଲେ ବାସୁ।
ହଁ।
ହଁ, ପାଣି।
ପାଣି ନାଇଁ, ପାଣି।
ପାଣି ପକେଇ ଦେଇକି ଦେବେ।
କରିଦେବେ।
ହଁ।
ସିଏ ତାଙ୍କର ଇଏର ପେପର ମାରିଦେଇଛି, 7% ଠାରୁ ଯଦି କମ୍ ରହିବ ତାହେଲେ 3100 ଟଙ୍କା ପାଇବ ଧାନ। ଯଦି 7% ତମର ଉପରକୁ ଯଦି ରହିଲା ଗାଡ଼ି ଧୂଳି ଇଏ ମେସିନ୍ରେ ପକେଇ ଯଦି ରହିଲା, ତାହେଲେ ତମେ ବୋନସ୍ ପାଇବନି, କେବଳ 2300 ଟଙ୍କା ପାଇବ।
କାରଣ ଆଜିକାଲି କେହି ଆଉ ଉଡ଼ଉନାହାନ୍ତି କୁଲାଡ଼, ସବୁ ଉଡ଼େଇଲେଣି କ'ଣ ମେସିନ୍। କାଟିଲା, ମଳିଗଲା, ଉଡ଼େଇଲା, ଗଲା।
ସବୁ ସିଏ।
ଗୋଟିଏ ଧୂଳି ମଳି କଳା ଧଳା ରହିବନି, ସଫା।
ମେସିନ୍ ସବୁ ବାହାରିଲାଣି ପୁରା।
କ'ଣ ଗୋଟେ କଥା, ଧର ମୁଁ ନିଶିନି, ଧର 2 କିଲୋ 3 କିଲୋ ତ ମିଶେଇ ଦେଲା। ହଁ। କ'ଣ ପାଇଗଲେ କେତେ ଦିନ ଚଳିଗଲା।
ଇଏ ବଗା।
ଯିଏ ମୁଁ ଯଦି ତମ କାର୍ଡ ଦେବି, ମୁଁ ତ ହେବି ନା, ଧାନଟା କିଏ ଦଉଛି? ମୁଁ ଦଉଛି ନା।
ସର୍ବଗିଳାର ବଗା ଧରିକି ବାଡ଼େଇଲା। ବଗା ଧରିକି ବାଡ଼େଇ ସାରିଲା ପରେ ତାର ଯୋଉ ଟିକେ ଧୂଳି ଥିଲା ସବୁ ପୁଣି ଫ୍ୟାନରେ ଉଡ଼େଇଲା, ମଜୁରିଆ କରିକି ଉଡ଼େଇଲା। ବସ୍ତେ ଖଣ୍ଡେ ଟୋଟାଲ ତାର 100 ଖଣ୍ଡେ ବସ୍ତାରୁ ବସ୍ତେ ଖଣ୍ଡେ ଅଗାଡ଼ି ବାହାରିଲା ସବୁ ମିଶିକି। ଆଉ ଧୂଳି ବି ଏତେ ନାହିଁ, ତାକୁ ପରିଷ୍କାର କରିକି ଦେଲା।
ନା, ଯାହାର ପାଣି ଏଥର ନ ଖାଇଛି ତାର ବଢିଆ ଧାନ ହେଇଛି, ଚିକ୍ ଚିକ୍ ଧାନ।
ଏ ବର୍ଷ ଧାନ ମୁଁ କେବେ କେବେ ବି ଧୋଇନି।
ଚିକ୍ ଚିକ୍।
ହଉ, ଏଇ ହେଲା କଥା। ତେଣୁ ଯିଏ ନେବ ସେ ତୋ କତିକି ଆସିବ। ମୁଁ ତ କହିଲି ବାପି ପଚାର, ମୁଁ କହିଲି ସିଏ କହିବୁ ଯେତିକି ଟଙ୍କା ସରକାର ଅଛି ତାର ଚାରି ଭାଗ କରିବ, ଭାଗେ ଜମି ବାଲା ନେବ। ଯଦି ରାଜି ଅଛି ଯା, ଆଉ ଅନଲାଇନ୍ କର। ଅନଲାଇନ୍ କଲା ପରେ ତମେ ଇଏ ପାଇବ କ'ଣ କେତେ ପରସେଣ୍ଟ? 7% ପା। 7% ଧୂଳିରୁ ଅଧିକା ରହିଲେ ଅନଲାଇନ୍ 3100 ଟଙ୍କା ଦେବ। କହିଦେବୁ, ଯାହା ସରକାର ନିୟମ କହିଦେବୁ। ଧର 8 7% କାଟିଦେଲା ତ 200 300 ଗଲା। 2500 ନାଇଁ, ଏ 400 ଦଉ, 2500 ତ ପାଇବ, 2500 2700 ତ ପାଇବ ନା।
2300 ପାଇବ।
2300।
2300 ତ ଇଏ ଦେବ, ସିଏ 800 କଥା କହୁଛି।
ସେ 800 ଆଉ ଦଉନାହାନ୍ତି ନା, ଯଦି 7% ଉପରକୁ ପଳେଇଲା ଆଉ ଦେବେନି।
ସେଇ କଥା ଗୁଡ଼ା କହୁ ତତେ, 2300 ଛାଡ଼ିଦିଏ। 2300 ତ କମ୍ପଲସରି ମିଳିଲା। 7%ରୁ ଯଦି ତମର ଅଧିକା ବାହାରିଲା ଆଉ ଭୁଲିଯିବ 800 ଟଙ୍କା। ହେଲା, 2300 ଟଙ୍କା ପାଇବ। 2300 ଟଙ୍କାକୁ ଚାରି ଭାଗ କରିଦେବ, ଭାଗ କରିଦେଇଦେବ। 6 ଚଉ 24, 6000 ପଡ଼ିଲେ 5000 ପଡ଼ିବ। 6 ଚଉ 24, 1000 ରହିବ। 1000 ଚାରିଲେ 250, ହଁ, 5750 ପାଇବ। ସେଟା କଣ ହବ? ଯାହା ହବ। ଯାହା ହବ। ଆଉ କିଏ ଏତିକି ଦେବି, ସେ ସେତିକି ଦେବି, ଇଏ ଦେବି, ନାହିଁ ନାଇଁ, ଥାଉ।
ସେଠି ଡିମାଣ୍ଡ କରିଦେଇଛି କ'ଣ?
ଆଉ ଏବେ ତ
ଲକ୍ଷ୍ମଣ ବେହେରା ସବୁ ଲଗେଇ ଦେଇଛି। ଲକ୍ଷ୍ମଣ ବେହେରା ଲଗେଇ ଦେଇଛି। ଧନିଆ ଦାନା କ'ଣ କରୁଥିଲା ଆମ ଜମି ଧନିଆ ଧନିଆ ନେଇଛି 5000 ଲେଖା, 2.5 ମାଣ ଜମି। ଆଉ ତା ପାଖକୁ ଗୋଟେ ବେଙ୍ଗଲୀ ଝାଡ଼କାଟି ବୁଢ଼ା, ସିଏ ନେଇଛି 2.5 5 ଏକର ଜମି ଆମରି ବିଲ ସେପଟିକି।
ସେପଟେ ଲାଗିଛି।
ହଁ, 5 ଏକରରୁ ସିଏ ନେଇଛି 2.5 ମାଣ, ଇଏ ନେଇଛି 2.5 ମାଣ, 12,500 ଲେଖା ଦେଇଦେଉଛି, 5000 ଲେଖା ରେଟ୍।
ମୁଁ ଜାଣିନି। 5000 ଆଉ ନେବନି, ସେ ବି 6000 ହେଇଯିବ।
ନା।
ପକେଇ ମତେ ରେଷ୍ଟ, ମୁଁ ଏ ଘରଟା ଷ୍ଟାର୍ଟ କର, ପକେଇବା ବେଳେ କଣ ପଳେଇଲାଣି।
ଟାଇମ୍ ଯେତେବେଳେ ବର୍ଷା ଦେଇଯିବ ଆଉ ପୁଣି ଗାଡ଼ି କରିପାରିବେନି।
କିଛି ହବନି।
ଏଇସା ସବୁ ମାଟି ଉଠେଇ ଦଉଛନ୍ତି।
ସାର୍।
ସିଏ 4000।
ସାର୍, ଇଏ ଗୋଟେ ହଜାର।
ନା, ସିଏ ଟୋଟାଲ ପ୍ଲସ୍ କଲେ।
ଆଉ 4000 ପାଇବ, 4000 ହେଇ 2 2 4000 ହେଇଗଲା।
ଓ, ଇଏ ତ।